ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ବାଇଗଣ ଭର୍ତ୍ତା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବାଇଗଣ ଭର୍ତ୍ତା ପାଇଁ ମୁଁ 4ଟା ଫ୍ରେଶ୍ ବାଇଗଣ ନେଇଛି, ପୁରା କଅଁଳି ବାଇଗଣ। ଆପଣମାନେ ବାଇଗଣ ଭର୍ତ୍ତା କଲେ ଏମିତି କଅଁଳି ବାଇଗଣ ନେବେ। ଏବେ ଚାଲନ୍ତୁ ବାଇଗଣକୁ କାଟି ନେବା। ବାଇଗଣ ଭର୍ତ୍ତା କରିବା ପାଇଁ ଦେଖନ୍ତୁ, ମୁଁ ବାଇଗଣକୁ ଧୋଇ ଏମିତି ଫାଳ ଫାଳ କରି କାଟି ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ବାଇଗଣ କେମିତି କାଟିବେ, ଛୋଟ ବଡ଼ କରିପାରିବେ। ଏବେ ଚାଲନ୍ତୁ ବାଇଗଣ ଭର୍ତ୍ତା ପାଇଁ ବାଇଗଣକୁ ଭାଜି ନେବା। ବାଇଗଣ ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି ଚୁଲି ଉପରେ। କଢ଼ାକୁ କିଛି ସମୟ ଗରମ ହେବାକୁ ଛାଡ଼ିବା। କଢ଼ାଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇଦେବା ଅଳ୍ପ ଟିକେ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ବାଇଗଣକୁ ଦେଇଦେବା। ଏବେ ବାଇଗଣରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ବାଇଗଣକୁ ଟିକେ ଏପଟ ସେପଟ କରିନେବା। ଘୋଡ଼ଣୀ ଦେଇ ଦେଇ ବାଇଗଣକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଘୋଡ଼ଣୀ କାଢ଼ି ବାଇଗଣକୁ ଟିକେ ନଉଟେଇ ଦେବା। ଏବେ ବାଇଗଣ ଦୁଇ ସାଇଡ଼୍ ଲାଲ ହେଇ ଭାଜି ହେଇଗଲାଣି, ଭଲ ଭାବରେ ସିଝି ବି ଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ବାଇଗଣକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ସେଇ ତେଲରେ 3ଟା ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା ଅଳ୍ପ 2ଟା ଜିରା। ଜିରା ବି ଭଲ ଭାବରେ ଫୁଟିଗଲାଣି। ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, କାହିଁକିନା ବାଇଗଣରେ ଭାଜିଲା ବେଳେ ଲୁଣ ପକାଇଥିଲେ ନହେଲେ ବେଶୀ ଲୁଣିଆ ହେଇଯିବ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଟମାଟୋକୁ ଘୋଡ଼ଣୀ ଦେଇ ଦେଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏବେ ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ପକାଇଦେବା ମ୍ୟାଗି ମସଲା। ମ୍ୟାଗି ମସଲା ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଏବେ ୟାକୁ ଟିକେ ମିଶାଇ ନେବା। ଏବେ ସେଥିରେ ଭାଜି ରଖିଥିବା ବାଇଗଣକୁ ପକାଇଦେବା। ଏବେ ବାଇଗଣକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା। ଏବେ ବାଇଗଣକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ନେଇଛି। ଏବେ ଆଉ କିଛି ସମୟ ଏମିତି ଘାଣ୍ଟିବା। ଏବେ ବାଇଗଣ ଭର୍ତ୍ତା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ବାଇଗଣ ଭର୍ତ୍ତା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଆପଣମାନେ ତ ଦେଖିଲେ ମୁଁ କେମିତି ବାଇଗଣ ଭର୍ତ୍ତା ବନେଇଲି। ଆପଣମାନେ ବି ଏହି ପ୍ରୋସେସ୍ରେ ବାଇଗଣକୁ ଏମିତି ଭର୍ତ୍ତା କରି ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ।
ଧନ୍ୟବାଦ।